ଅସମ୍ଭାଳ ତାତି। ସକାଳ 11:30 ସୁଦ୍ଧା ସମ୍ବଲପୁରରେ 42 ଛୁଇଁଲା ପାରଦ। ଭୁବନେଶ୍ୱରରେ 41.6 ଡିଗ୍ରୀ ତାପମାତ୍ରା। ଅସହ୍ୟ ତାତି ପାଇଁ ଟ୍ୱିନ୍ ସିଟିକୁ ଆଲର୍ଟ। କଟକ ଓ ଭୁବନେଶ୍ୱରରେ ସ୍ୱାଭାବିକ ତାପମାତ୍ରା ଠାରୁ 6.5 ଡିଗ୍ରୀ ଅଧିକ ସମ୍ଭାବନା। ବିଜୁଳି ବିଭ୍ରାଟ ନେଇ ତେଜୁଛି ଅସନ୍ତୋଷ। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ସେପଟେ ପାୱାର କଟ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। କେମିତି ହେବ ସମାଧାନ, ଚାରି ବିଦ୍ୟୁତ୍ ବଣ୍ଟନ କମ୍ପାନୀ ଅଧିକାରୀଙ୍କ ସହ କରୁଛନ୍ତି ଆଲୋଚନା। କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର ଦୁଇଟି ସ୍ଥାନ ସହ ନରସିଂହପୁରର ଘର ଓ ଅଫିସରେ ଛାପା। ସେପଟେ ଭିଜିଲାନ୍ସ ଜାଲରେ ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ 2023-24 ବର୍ଷର ବଜେଟକୁ ମିଳିବ ଅନୁମୋଦନ। ଘୋଷଯାତ୍ରାକୁ ତ୍ରୁଟି ଶୂନ୍ୟ କରିବା ଲାଗି ଆଲୋଚନା। ଦୁଇଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମା କାଳୀ ପଡ଼ିଆରେ ସାଧାରଣ ସଭାରେ ହେଲେ ସାମିଲ। ଚାନ୍ଦବାଲି କାର୍ଯ୍ୟକ୍ରମ ପରେ ବାସୁଦେବପୁର ଗସ୍ତ। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ଭୀଷଣ ରୂପ ନେବା ସହ ବଦଳାଉଛି ଗତିପଥ। ପଶ୍ଚିମ ଉତ୍ତର ଭାରତ ଉପକୂଳ ଆଡ଼କୁ ବଢୁଛି। ରାଜସ୍ଥାନ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଉପକୂଳରେ ପଡ଼ିବ ପ୍ରଭାବ। ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି।